ହ୍ୟାଲୋ ଏଭ୍ରିୱାନ୍, ଓଡ଼ିଶା ଟପର୍ସ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। ତ ପିଲାମାନେ, ବର୍ତ୍ତମାନର ଭିଡ଼ିଓରେ ଆମେ ଦେଖିବା ଗୋଟେ ବହୁତ ଦରକାରୀ ଦରଖାସ୍ତକୁ, ଯେଉଁଟାକି ଆମ ଜୀବନ ସାରା ଆମକୁ ଦରକାରରେ ଆସିବ। ଓକେ, ତ ସେଇ ଦରଖାସ୍ତଟି ସ୍କ୍ରିନ୍ ଉପରେ ଆପଣ ଦେଖିପାରୁଥିବେ। ତୁମ ଅଞ୍ଚଳରେ ବାରମ୍ବାର ବିଦ୍ୟୁତ କାଟ ହେଉଥିବାରୁ ତାହାର ପ୍ରତିକାର ନିମନ୍ତେ ସମ୍ପୃକ୍ତ ଅଧିକାରୀଙ୍କୁ ଦରଖାସ୍ତ ଲେଖ। ଓକେ, ଏଇଟା ହେଉଛି ଆମର ଆଜିକାର ଦରଖାସ୍ତ, ଆମେ ବର୍ତ୍ତମାନ ଲେଖିବା। ଓକେ, ତେବେ ଦରଖାସ୍ତ ଲେଖିଲା ପୂର୍ବରୁ ଆପଣମାନଙ୍କୁ ଗୋଟେ ଟିପ୍ସ କହିଦେବି ଯେ ଆମର ପରୀକ୍ଷାରେ ଯେତେବେଳେ ଦରଖାସ୍ତ ପଡ଼େ, ଆମର ଏମିତିଆ ପଡ଼ିଥିବ, ସମ୍ପୃକ୍ତ ଅଧିକାରୀଙ୍କୁ ଦରଖାସ୍ତ। ସମ୍ପୃକ୍ତ ଅଧିକାରୀ ମାନେ ଏବେ ଆମର ବିଦ୍ୟୁତ କାଟ ପାଇଁ ଆମେ ଦରଖାସ୍ତ ଲେଖିବା, ତାହେଲେ ଆମେ କାହା ପାଖକୁ ଲେଖିବା ସେଇଟା ଆପଣ ମନେ ରଖିବାକୁ ପଡ଼ିବ। ଯେହେତୁ ଏଠି ଆମର ଲେଖା ହେଇନି ସମ୍ପୃକ୍ତ ଅଧିକାରୀ ବୋଲି ଲେଖା ହେଇଛି, ବିଦ୍ୟୁତ କାଟ ହେଲା ମାନେ ଆମେ କାହା ପାଖକୁ ଲେଖିବା? ନିଶ୍ଚିତ ଭାବରେ ଆମେ ନିର୍ବାହୀ ଯନ୍ତ୍ରୀ ବିଦ୍ୟୁତ ବିଭାଗ ତାଙ୍କ ପାଖକୁ ଲେଖିବା। ତେଣୁ ଏଇଟା ଆପଣ ମନେ ମନେ ପ୍ରାକ୍ଟିସ୍ କରିକି ରଖିଥିବେ। ବିଦ୍ୟୁତ କାଟ ହେଲା ମାନେ ଆମେ କାହା ପାଖକୁ ଲେଖିବା ନା ନିର୍ବାହୀ ଯନ୍ତ୍ରୀ ବିଦ୍ୟୁତ ବିଭାଗ ପାଖକୁ ଲେଖିବା। ଯଦି ଆପଣ ଏଇଟା ପ୍ରାକ୍ଟିସ୍ କରିନଥିବେ, ଆମର ଏଇଠି ଲେଖା ହେଇଛି ସମ୍ପୃକ୍ତ ଅଧିକାରୀ, ଆଉ କାହା ପାଖକୁ ଆପଣ ଲେଖିଦେବେ, ତାପରେ ଆମ ଦରଖାସ୍ତ କ'ଣ ହେବ ନା ଭୁଲ ହେଇଯିବ। ଓକେ, ଏତିକି ହିଁ କଥା ବାକି ରହିଲା। ଆମେ ବର୍ତ୍ତମାନ ଦରଖାସ୍ତକୁ ଆଲୋଚନା କରିବା। ଲେଖିଦେବା, ମାନନୀୟ ଶ୍ରୀଯୁକ୍ତ ନିର୍ବାହୀ ଯନ୍ତ୍ରୀ ବିଦ୍ୟୁତ ବିଭାଗ ପୁରୀ। ସ୍କ୍ରିନ୍ ଉପରେ ଆପଣ ଦେଖୁଛନ୍ତି ଯେଉଁ ଷ୍ଟାଇଲରେ ଯେଉଁଠି ଯେଉଁଠି ଏଠି ଗୋଟେ ଗୋଟେ କମା ଅଛି, ଆପଣ ମଧ୍ୟ ଠିକ୍ ସେମିତି ଏ ଷ୍ଟାଇଲରେ ଆଉ କମା ଦେଇକି ହିଁ ଲେଖିବେ। ଏ ଷ୍ଟାଇଲରେ ନ ଲେଖିକି ଆଉ ଏଇ ଯେଉଁ କମା ଗୁଡ଼ାକ ଏଠି ଅଛି, ଏ କମା ଗୁଡ଼ାକୁ ନ ଦେଇକି ଲେଖିଲେ ଭୁଲ ହେଇଯିବ। ତାପରେ ତା ତଳେ ଏଠି ଯେଉଁ ପୁରୀ ଲେଖା ହେଲା, ଏଠି ଆପଣ ଯେକୌଣସି ଜାଗାର ନାଁ ଲେଖିଦେଇ ପାରିବେ। ତାପରେ ଏଠି ଲେଖା ହେଇଛି ତା ତଳକୁ ମହୋଦୟେଷୁ। ଆପଣ ଯେହେତୁ ବଡ଼ ପିଲା ହେଇଗଲେଣି ମହୋଦୟେଷୁ ବୋଲି ଲେଖିପାରିବେ, ନାଇଁ ଯଦି ମହୋଦୟ ଲେଖିଦେବେ, ତାପରେ ଏମିତି ଡଟ୍ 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 ଦେଇକି ତାପରେ ଆମେ ଲେଖିଦେବା ସମୀପେଷୁ। ଆମେ ଏପର୍ଯ୍ୟନ୍ତ ଏଇଭଳିଆ ହିଁ ଲେଖୁଥିଲେ ଆମର ଦରଖାସ୍ତକୁ। ଏମିତି ମଧ୍ୟ ଲେଖିପାରିବା, ନହେଲେ ଡାଇରେକ୍ଟ ଯେହେତୁ ଆମେ ବଡ଼ ହେଇଗଲୁଣୁ ତେଣୁ ମହୋଦୟେଷୁ ମଧ୍ୟ ଲେଖିପାରିବା। ହେଇଗଲା। ତାପରେ ଆମେ ବିଷୟ ଲେଖିବା। ବିଷୟ କ'ଣ ନା ବିଦ୍ୟୁତ କାଟର ପ୍ରତିକାର ନିମିତ୍ତ ଲେଖା ହେଇକି ଏଠି କ'ଣ କରାହେଇଛି, ଛେଦ ଗୋଟେ ଦିଆହେଇଛି। ଆପଣ ଏମିତି ଛେଦ ଦେବେ, ନହେଲେ ନାହିଁ ଏମିତି ବନ୍ଧନୀ ଭିତରେ ମଧ୍ୟ ଏ ବିଷୟଟାକୁ ଆମେ ଲେଖିପାରିବା। ଯାହା ଲେଖିଲେ ବି କିଛି ଅସୁବିଧା ନାହିଁ। ଦରଖାସ୍ତ ଲେଖିବାଟା ବହୁତ ସହଜ। ତାପରେ ଆମେ ଦେଖିବା କ'ଣ ଲେଖା ହେଇଛି। ତାପରେ ଲେଖା ହେଇଛି ମହାଶୟ। ମହାଶୟ ପରେ କ'ଣ ଦିଆହେଇଛି, ଗୋଟେ କମା ଦିଆହେଇଛି। ଆମେ ମଧ୍ୟ ମନେ ପକେଇକି ଏ କମାଟାକୁ ଦେବା। ଏ କମା ନଦେଲା ମାନେ ଆମର ମାର୍କ କଟିଯିବ। ଓକେ, ତାପରେ ଆଉ ଗୋଟେ ଟିପ୍ସ ହେଉଛି ଦରଖାସ୍ତ ଏଠି ଆମେ କ'ଣ ପାରାଗ୍ରାଫ କରିକି ଆରମ୍ଭ କଲେ, ବାକି ପୁରା ଦରଖାସ୍ତଟା ଦେଖନ୍ତୁ ଏଠି ଯଦି ଆମେ ସ୍କେଲ୍ ପକେଇବା ପୁରା ସିଧାରେ ଆସିବ। ଠିକ୍ ଏଇଭଳିଆ ଆମେ ସିଧା କରିକି ହିଁ ଲେଖିବା। ଏଇ ଯେମିତି ଷ୍ଟାଇଲରେ ଏଠି ଲେଖା ହେଇଛି, ଯେଉଁଠି ଯେଉଁଠି କମା ଦିଆହେଇଛି ତାକୁ ଆମେ ଦେବା। ଆଉ ୟା ତଳକୁ କେମିତି ମହୋଦୟ ସେ ଲେଖା ହେଇଛି ସେମିତି ଲେଖିବା। ତା ତଳକୁ ବିଷୟ ଲେଖିବା, ଠିକ୍ ତା ତଳକୁ ମହାଶୟ ଲେଖିବା। ମହାଶୟ ପରେ ମହାଶୟ ଶେଷ ଆଡ଼କୁ ପାରାଗ୍ରାଫ କରିକି ତାପରେ ଆମର ଦରଖାସ୍ତ ଆରମ୍ଭ କରିବା। ଆଉ ଗୋଟେ ପାରାଗ୍ରାଫ କରିକି ଆଉ ତାପରେ ଏମିତି ସିଧା ଗାରରେ ହିଁ ଲେଖିବା। ତ ଏଇଭଳିଆ ଯଦି ଆପଣ ଦରଖାସ୍ତ ଲେଖୁଛନ୍ତି ତାହେଲେ ଆମର ସବୁ ପରୀକ୍ଷାରେ ଦରଖାସ୍ତରେ 5 ମାର୍କ ଥାଏ, ଆପଣଙ୍କୁ 5ରୁ 5 ହିଁ ମିଳିବ। ଓକେ, ତ ଦେଖିନେବା ଏବେ କ'ଣ ଲେଖା ହେଇଛି। ମହାଶୟ, ଆମ୍ଭେ ରେବଣା ନୂଆ ଗାଁର ଅଧିବାସୀ ବୃନ୍ଦ, ଆପଣ ଆପଣଙ୍କ ଗାଁର ନାଁ ଲେଖିପାରିବେ। ଏଠି ଏ ଗାଁର ନାଁଟା ଲେଖା ହେଇଛି, ଆପଣ ଯେକୌଣସି ଜାଗାର ନାଁ ଲେଖିଦେଇପାରିବେ। ଆମ୍ଭେ ରେବଣା ନୂଆ ଗାଁର ଅଧିବାସୀ ବୃନ୍ଦ କୃତାଞ୍ଜଳି ପୁଟରେ ଆପଣଙ୍କ ସଦୟ ଦୃଷ୍ଟି ଆକର୍ଷଣ ନିମିତ୍ତ ଆବେଦନ କରୁଅଛୁ। ଏଇ ଯେଉଁ ଫାର୍ଷ୍ଟ ଲାଇନ୍ଟା ମୁଁ ଏବେ ପଢ଼ିଲି, କିଛି ପିଲାଙ୍କୁ ଏଇଟା କଷ୍ଟ ଲାଗିପାରେ। ଯଦି କଷ୍ଟ ଲାଗିବ ଆପଣ କ'ଣ କରିବେ, ଏଠି ଯେଉଁ କୃତାଞ୍ଜଳି ପୁଟରେ ବୋଲି ଲେଖା ହେଇଛି ଏଇଟାକୁ ଆପଣ କାଟିଦେବେ। କାଟିଦେଇକି ଆମ୍ଭେ ରେବଣା ନୂଆ ଗାଁର ଅଧିବାସୀ ବୃନ୍ଦ ଆପଣଙ୍କ ଏଇଠିକି ପଳେଇ ଆସିବେ, ଅଧିବାସୀ ବୃନ୍ଦ ପରେ ଏଇଠିକି ଆସିବେ, ଆପଣଙ୍କ ସଦୟ ଦୃଷ୍ଟି ଆକର୍ଷଣ ନିମିତ୍ତ ଆବେଦନ କରୁଅଛୁ, ଏଇଭଳିଆ ଲେଖିଦେବେ। ଓକେ, ତେବେ ଏଇଟା କାହିଁକି ଦିଆହେଇଛି ନା ଟିକେ ସାହିତ୍ୟ ଭାଷା ପ୍ରୟୋଗ କଲେ ଆମକୁ ଭଲ ମାର୍କ ମିଳିବ, ସେଇଥିପାଇଁ ଦିଆହେଇଛି। ତେବେ ଯଦି କଷ୍ଟ ହେଉଛି ଆମେ ଏଇଠୁ ଏତିକି କାଟିଦେବା, ଆମର କିଛି ଅସୁବିଧା ହେବନି। ସେ ଯେଉଁ କୃତାଞ୍ଜଳି ପୁଟ ଲେଖା ହେଇଛି ତାକୁ ଆମେ କାଟିଦେବା। କାଟିଦେଇକି ଅଧିବାସୀ ବୃନ୍ଦ ପରେ ଆମେ ଏଇଠିକି ପଳେଇ ଆସିବା। ବାକି ଆଉ ଯାହା ଅଛି ସବୁ ସହଜ ଅଛି। କ'ଣ ଅଛି ତାପରେ, ଆମ ଗାଁରେ ଦୀର୍ଘ 25 ବର୍ଷ ହେଲା ବିଦ୍ୟୁତ ସଂଯୋଗ କରାଯାଇଛି, ମାତ୍ର ଦୁଃଖ ଓ ପରିତାପର ବିଷୟ ବାରମ୍ବାର ବିଦ୍ୟୁତ କାଟ କରାଯିବା ଫଳରେ ଗ୍ରାମବାସୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏ ତ ପୁରା ସହଜ ଅଛି, କିଛି ବି ଅସୁବିଧା ହେବନି। ଗ୍ରାମର ବୃଦ୍ଧ ବୃଦ୍ଧାମାନେ ଆଲୋକ ବିନା ଚଳପ୍ରଚଳରେ ଅସୁବିଧା ଭୋଗୁଛନ୍ତି। ଛାତ୍ରଛାତ୍ରୀଙ୍କର ଯେ କେତେ ଦୂର କ୍ଷତି ଘଟୁଛି ତାହା ବର୍ଣ୍ଣନା କରିବା ଅସମ୍ଭବ। ଏହାଦ୍ୱାରା ଜନସାଧାରଣଙ୍କର ବିଦ୍ୟୁତ ବିଭାଗ ଉପରୁ ଆସ୍ଥା ତୁଟି ଯାଉଛି।
ଏତିକି ଆମେ ଲେଖିଦେଲେ। ଏତିକି ଲେଖିଦେଲା ପରେ ପୁଣି ଆମେ ଆଉ ଗୋଟେ ପାରାଗ୍ରାଫ କରିକି ଆରମ୍ଭ କରିବା। କ'ଣ ଆରମ୍ଭ କରିବା? ଏଣୁ ଏଠି ପାରାଗ୍ରାଫ ହେଲା, ଏଣୁ ବିନୀତ ଅନୁରୋଧ କରୁ କି ଆପଣ ଘଟଣାର ସତ୍ୟାସତ୍ୟ ଅନୁସନ୍ଧାନ କରି ବିଦ୍ୟୁତ କାଟର ପ୍ରତିକାର ବିଧାନ କରାଇଲେ ଗ୍ରାମବାସୀଗଣ ଚିରୋପକୃତ ହେବୁ। ଏତିକି ଲେଖି ସାରିଲା ପରେ ତାପରେ ତଳେ ଲେଖିଦେବା, ଇତି ଆପଣଙ୍କର ବିଶ୍ୱସ୍ତ ରେବଣା ଗ୍ରାମବାସୀ ବୃନ୍ଦ। ରେବଣା ଆପଣ ଯେକୌଣସି ଗୋଟେ ଗାଁ ଲେଖିପାରିବେ, ଗ୍ରାମବାସୀ ବୃନ୍ଦ। ତାପରେ କ'ଣ ଲେଖା ହେଇଛି? ସୁବଳ ଷଣ୍ଢ, ସରୋଜ ମାର୍ଥା, ଅଶୋକ କୁମାର ମହାନ୍ତି, ଏମିତି ତିନିଟା ନାଁ ଲେଖା ହେଇଛି। ଆପଣ ଯେକୌଣସି ନାଁ ତିନିଟା, ଚାରିଟା, ପାଞ୍ଚଟା, ଛଅଟା, ସାତଟା ଯେତେ ବି ଏଇଠି ଲେଖିପାରିବେ, କିଛି ଅସୁବିଧା ନାହିଁ। ଓକେ, ଯେକୌଣସି ନାଁ ଲେଖିପାରିବେ। ତାପରେ କିନ୍ତୁ ମନେ ପକେଇକି ଆମେ ଏଇଟାକୁ ଏମିତି ମଝିରେ ଗୋଟେ ଦେଇଦେବା। ଦେଇଦେଇକି ମନେ ପକେଇକି ଏଠି ଆମର ଗାଁର ଜାଗାର ନାଁଟା ଆମେ ଉପରେ ଲେଖିଦେବା, ଆଉ ତଳେ ଆମେ ଯେଉଁଦିନ ସେ ଦରଖାସ୍ତଟାକୁ ଲେଖୁଛୁ ତାର ଡେଟ୍ଟାକୁ ପକେଇଦେବା। ଓକେ, ତ ଏତିକି ହେଇଗଲେ ଆମର ଦରଖାସ୍ତ କମ୍ପ୍ଲିଟ୍। ଆଉ ଆମେ ନିଶ୍ଚିତ ଭାବରେ ପରୀକ୍ଷାରେ 5 ଥାଏ, 5ରୁ 5 ହିଁ ପାଇଯିବା। ଓକେ, ତ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଆଉ ଥରେ ଆପଣମାନଙ୍କୁ ଟିକେ ଦରଖାସ୍ତଟା ଦେଖାଇ ଦେଉଛି। ନିଶ୍ଚିତ ଭାବରେ ମୁଁ ଯେମିତି ଯେମିତି କହିଲି, ଯେଉଁ ଯେଉଁ ଟିପ୍ସ ଦେଲି ଆପଣମାନଙ୍କୁ, ସେ ଟିପ୍ସ ନେଇକି ଏ ଦରଖାସ୍ତଟା ଆପଣ ଲେଖନ୍ତୁ ଆଉ ଫୁଲ୍ ମାର୍କ ନିଶ୍ଚିତ ଭାବରେ ପାଇବେ। ତାହେଲେ ପିଲାମାନେ, ଏ ଦରଖାସ୍ତ କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟ କରିବେ। ତା ଛଡ଼ା ଆପଣ ଓଡ଼ିଶା ଟପର୍ସ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିକି ରଖିବେ, କାରଣ ଆଗକୁ ଆପଣଙ୍କ ପାଇଁ ବହୁତ ଗୁଡ଼ିଏ ସାହାଯ୍ୟ ଆପଣ ଏ ଚ୍ୟାନେଲରୁ ପାଇଯାଇପାରିବେ। ଆଉ ଇଏ ମଧ୍ୟ ଗୋଟେ ପୁରୁଣା ହିଁ ଚ୍ୟାନେଲ, ନୂଆ ନୁହଁ। ମାନେ ମୁଁ ଯେଉଁ ଚ୍ୟାନେଲ, ଏଇଟା ମୋର ସେକେଣ୍ଡ ଚ୍ୟାନେଲ, ଆଉ ଗୋଟେ ପୁରୁଣା ଚ୍ୟାନେଲ ଅଛି ଯେଉଁଠି କଲେଜ ପିଲାମାନେ ପାଠ ପଢ଼ୁଛନ୍ତି। ଆପଣ କଲେଜ ଗଲେ ମଧ୍ୟ ମୋ ଚ୍ୟାନେଲରେ ହିଁ ପାଠ ପଢ଼ିବେ। ଓକେ ବେଟା, ତ ଏଇ ଆଶା ନେଇକି ଆଜିକାର ଭିଡ଼ିଓ ଆମେ ବନ୍ଦ କରିବା। ମନେ ପକାଇଦେବି ପୁଣି ଥରେ, ଓଡ଼ିଶା ଟପର୍ସ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିକି ରଖନ୍ତୁ ଆଉ ଏ ଭିଡ଼ିଓଟାକୁ ଲାଇକ୍ କରିଦିଅନ୍ତୁ, ସେୟାର ମଧ୍ୟ କରିଦିଅନ୍ତୁ। ତା ଛଡ଼ା ଗୋଟେ ସୁନ୍ଦର କମେଣ୍ଟ ଲେଖିକି ମୋ ପାଖକୁ ପଠାଇ ଦିଅନ୍ତୁ। Bye bye.